ଆଇଇଡି ବିସ୍ଫୋରଣ, ଜଣେ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଓଡ଼ିଶା–ଝାଡଖଣ୍ଡ ସୀମାର ଜରାକେଲା ବାବୁଡେରା ସରଣ୍ଡା ଜଙ୍ଗଲରେ ବିସ୍ଫୋରଣ ଘଟିଛି। ତେବେ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଆଇଇଡି ବିସ୍ଫୋରଣ କରିଥିଲେ ମାଓବାଦୀ। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ମହେନ୍ଦ୍ର ଲସ୍କର। ଗୁରୁତର କୌଶଲ କୁମାର ଓ ରାମକୃଷ୍ଣ ଗାଗରାଇଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପଶ୍ଚିମାଞ୍ଚଳ ଡିଆଇଜି ଓ ରାଉରକେଲା ଏସ୍ପି ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି।
କାଲି ଏକ IED blast ହେଇଥିଲା, ଯେଉଁଠିକି CRPF का ଅଫିସର ଇଞ୍ଜର୍ଡ ହେଇଯାଇଥିଲେ। ତାପରେ ଯେତେବେଳେ ତାଙ୍କ ରେସ୍କ୍ୟୁ କରିବା ପାଇଁ ଏକ ଅନଦର ଟିମ୍ ବି ଯାଇଥିଲା, ତ ସେଠି ବି क्या नाम ସେ ବି IED के प्रभाव में ଆସିଥିଲେ, ଯେଉଁଠିକି ଏକ जो जवान ଅଛନ୍ତି ସେ ଶହୀଦ ହେଇଯାଇଛନ୍ତି, दूसरा जो है इंजर्ड ଅଛନ୍ତି। जो फर्स्ट टीम ଯାଇଥିଲା ବାହାରକୁ, ତାଙ୍କ ଅଫିସର ଇନ୍ସପେକ୍ଟର ସାହେବ ଅଛନ୍ତି, ସେ ଏବେ ତାଙ୍କ ଚିକିତ୍ସା ଏଠି ଆପୋଲୋରେ ଚାଲିଛି। ଆଉ ତାଙ୍କ और भी ଭଲ ଚିକିତ୍ସା ପାଇଁ ଅଲରେଡ଼ି ଅଫିସର ମାନେ କୋଅର୍ଡିନେଟ୍ କରିସାରିଛନ୍ତି और बहुत शीघ्र ही ତାଙ୍କ क्या नाम है ଅନ୍ୟ ବେହତର ହସ୍ପିଟାଲକୁ ସେମାନେ ନିଆଯିବ।